4 ଦିନ ପାଇଁ bail order, interim bail order honourable High Court allow କରିଛନ୍ତି, କେବଳ ତା ମାଆର ଶୁଦ୍ଧିକ୍ରିୟା ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ।
କ'ଣ କ'ଣ ପ୍ରୋସେସ୍ ଅଛି ସାର୍? କି ପ୍ରକାର କ୍ରାଇଟେରିଆରେ ତାକୁ କୋର୍ଟ ଛାଡ଼ିଛନ୍ତି?
ତାର ସର୍ତ୍ତ ଅଛି ଯେ ସେ କୌଣସି ପ୍ରକାର ଷ୍ଟେଟମେଣ୍ଟ ମିଡ଼ିଆକୁ ଦେବ ନାହିଁ ରିଗାର୍ଡ଼ିଂ କେସ୍ ମ୍ୟାଟର, ଆଉ ସାକ୍ଷୀକି ଧମକ ଚମକ ଦେବ ନାହିଁ, ଆଉ ପାଟନାଗଡ଼ PS ଅଣ୍ଡରରୁ ବାହାରକୁ ଯିବ ନାହିଁ କୁଆଡ଼େ, ଆଉ ଯୁଆଡ଼େ ଯିବ କୋର୍ଟର ପରମିସନ୍ ନେଇକିନା ଯିବାକୁ ପଡ଼ିବ।
ସାର୍ ଦେଖନ୍ତୁ, ତାଙ୍କର 11 ଦିନ ପର୍ଯ୍ୟନ୍ତ ସରିଯାଇଛି ଏବଂ ସରିଗଲା ପରେ ସେ ଶୁଦ୍ଧିକ୍ରିୟା କରିବା ପାଇଁ
ହଁ, ତାଙ୍କର ମେହେର ସମ୍ପ୍ରଦାୟର ତାଙ୍କର 18 ଦିନ ପାଇଁ ତାଙ୍କର ପ୍ରୋସେସଟା ଥାଏ, କିନ୍ତୁ ଯେହେତୁ ଇଏ one and only son of the deceased mother, ତାର ଭିତରେ ଯେହେତୁ ଜେଲ୍ ଭିତରେ ଥିଲା, ତାଙ୍କର ଶୁଦ୍ଧିକ୍ରିୟା ପ୍ରୋସେସ୍ ହିଁ ଆରମ୍ଭ ହେଇନି। ଯେହେତୁ ସେ ଭିତରେ ରହିଛି, କେବଳ ମୁଖାଗ୍ନି ଦେଇକିନା ସେ ଭିତରେ ଥିଲେ, ଆଉ ସେ ଅବିକା ବାହାରିଲାଠୁ ତାଙ୍କର ଯେ କ୍ରିୟାକର୍ମ ସେ ଷ୍ଟାର୍ଟ କରିବେ।
ସାର୍, ସିଏ ପୋଲିସ କଷ୍ଟଡିରେ ରହିବେ ନା ଖୋଲା?
ପୋଲିସ କଷ୍ଟଡି ପାଇଁ କୌଣସି ପ୍ରକାର ନାହିଁ ବେଲ୍ ଅର୍ଡ଼ରରେ। ସେ ଏନି ହୟାର ଫ୍ରିରେ ବୁଲି ପାରିବେ, କିନ୍ତୁ ପାଟନାଗଡ଼ ପୋଲିସ ଷ୍ଟେସନ ଭିତରେ। ତା ବାହାରକୁ ଯୁଆଡ଼େ ଯିବେ, ଧର ଅର୍ଜେଣ୍ଟ କାମ ପଡ଼ିବ, ସେ ପ୍ରାୟ କୋର୍ଟର ପରମିସନ୍ ନେଇକିନା ଯିବାକୁ ପଡ଼ିବ।